ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ well mark low pressure area। ପୂର୍ବ କେନ୍ଦ୍ରୀୟ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ କ୍ଷେତ୍ର ଉପରେ ସୃଷ୍ଟ ଲଘୁଚାପ ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। ତେବେ ଏହା ସାମୁଦ୍ରିକ ଝଡ଼ର ରୂପ ନେଇ ନପାରେ। ଏହା ୱେଲ୍ ମାର୍କ ଲୋ କିମ୍ବା ଡିପ୍ରେସନର ରୂପ ନେବା ପାଇଁ ସପ୍ତାହେ ସମୟ ଲାଗିପାରେ। ଏହା ଘନୀଭୂତ ହେବା ପରେ ଡିପ୍ରେସନରେ ପରିଣତ ହେବ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ତେବେ ସମୁଦ୍ର ମଧ୍ୟରେ ପାଣିପାଗର ଏଭଳି ଅବସ୍ଥାନ ଫଳରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଆସିବାରେ ସହାୟକ ହେଉଥିବା କୁହାଯାଇଛି। ପ୍ରାୟତଃ ଜୁନ୍ ଆଦ୍ୟରେ ଲଘୁଚାପ ସୃଷ୍ଟି ହେଉଥିବା ବେଳେ ଚଳିତ ଥର କିନ୍ତୁ ମେ ମାସରେ ଲଘୁଚାପ ସୃଷ୍ଟି ହୋଇଛି। ଏହାଫଳରେ ସମୁଦ୍ର ଉପରେ ଜଳୀୟ କଣାକୁ ସୃଷ୍ଟି କରୁଥିବା ବେଳେ ଏହା ଆଗୁଆ ମୌସୁମୀକୁ ଆଣିବାରେ ସହାୟକ ହୋଇଛି। ଜୁନ୍ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ମୌସୁମୀ ପହଞ୍ଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି, ବରିଷ୍ଠ ପାଣିପାଗ ବିଶାରଦ। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର ଆମେ କହିପାରିବା କି, ଲଘୁଚାପ ଆଣିବ ମୌସୁମୀ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା?
ହଁ, ନିଶ୍ଚୟ ଲଘୁଚାପ ମୌସୁମୀ ଆଣିବ। କିନ୍ତୁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଜାଣିଛନ୍ତି ଯେ ଲଘୁଚାପ ସୃଷ୍ଟି ହେଲା ଆମ ଆରବ ସାଗରରେ, ଦକ୍ଷିଣ ପୂର୍ବ ଆରବ ସାଗରରେ, କେରଳ ପାଖରେ। ତେବେ ତାହା ପୁଣି ବହୁତ ଘନୀଭୂତ ହେଲା, ବାତ୍ୟା ମଧ୍ୟ ହେଲା। କିନ୍ତୁ ଆପଣ ଦେଖିବେ, ତାର ଯଦି ଲଘୁଚାପ ବା ମୌସୁମୀ ଦେଖିବେ, ମୌସୁମୀ କେବଳ ଛୁଇଁଲା କର୍ଣ୍ଣାଟକ, କେରଳ ଛୁଇଁଲା, ଦକ୍ଷିଣ ଉପକୂଳ କର୍ଣ୍ଣାଟକର କିଛି ଛୁଇଁଲା। ବର୍ଷା ହେଲା, କିନ୍ତୁ ବର୍ଷା ପରେ ପରବର୍ତ୍ତୀ ସମୟରେ ଯୋଉ ମୌସୁମୀର ଗୁଣ ଅଛି, ଅର୍ଥାତ୍ ତାପମାତ୍ରା କେତେ କମିଲା ଆଉ ପରବର୍ତ୍ତୀ ସମୟରେ ବାୟୁ କେତେ ବହିଲା, ଏଇଟା ମୌସୁମୀର କ୍ରାଇଟେରିଆକୁ ମାପ କାଠି, ମାପ ଦଣ୍ଡ ବା କାଠିକୁ ସେ ଫିଲ୍ଅପ୍ କଲାନି। ତେଣୁକରି ସେ କେବଳ କେରଳ ହିଁ ଛୁଇଁଲା ବୋଲି ଦକ୍ଷିଣ କର୍ଣ୍ଣାଟକ। ସେହିପରି ବର୍ତ୍ତମାନ ଦେଖିବେ ଯେ ଯାହାକି ବର୍ତ୍ତମାନ ଆମର କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି। ଲଘୁଚାପ ଦ୍ୱାରା ବର୍ଷା ହେବ, ଦକ୍ଷିଣ ବଙ୍ଗୋପସାଗରରେ ବର୍ଷା ହେବ, କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ହେବ ଏବଂ ଉତ୍ତର ବଙ୍ଗୋପସାଗରରେ ମଧ୍ୟ କିଛି ବର୍ଷା ହେବ। ଏହାଦ୍ୱାରା ଏଇ ଲଘୁଚାପ ଦ୍ୱାରା ବର୍ଷା ହେବ, ମୌସୁମୀ ବାୟୁ ମୌସୁମୀକୁ ସକ୍ରିୟ କରିବ। ଗତରେ ଯେମିତି ଆମର ନିସର୍ଗ ଦ୍ୱାରା ଯେମିତିକି ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀରେ ବର୍ଷା ହେଇଥିଲା, ଏହା ମଧ୍ୟ ଏଇଥର ମଧ୍ୟ ସେମିତି ବର୍ଷା ହେବ, ଉତ୍ତର ଭାରତରେ ବର୍ଷା ହେବ। କିନ୍ତୁ ଲଘୁଚାପ ହେଲା ପରେ ଆସିବ ଆସନ୍ତାକାଲି ତ ଓଡ଼ିଶା ଓ ଆନ୍ଧ୍ର, ଉତ୍ତର ଆନ୍ଧ୍ର ଉପକୂଳ ନିକଟବର୍ତ୍ତୀ ହେବ, ତାପରେ ସେ ଦୁର୍ବଳ ହେଇଯିବ। ଅର୍ଥାତ୍ ଏକ ବଡ ବିସ୍ତୃତ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯୋଉଟା କି ଆସିବ ଉତ୍ତରପ୍ରଦେଶରୁ ଆସିକିରି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଦେଇକିରି ପୁଣି ବିହାର ଦେଇକି ଉପରକୁ ଯିବ। ସେଟା ତା ଦ୍ୱାରା ହିଁ ବର୍ଷା ହେବ ଆମର।
ଗୋଟେ ସରଳ ପ୍ରତିକ୍ରିୟା ନେବି ମୁଁ ଆପଣଙ୍କ ଠାରୁ, ସୂଚନା ନେବାକୁ ଚାହିଁବି ଶ୍ରୀ ପଶୁପାଳକ ଯେ ବର୍ତ୍ତମାନ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଏହି ଲଘୁଚାପ ହିଁ ଡିସାଇଡ୍ କରିବ ଯେ ମୌସୁମୀର ସ୍ଥିତି କେମିତି ରହିବ, ତାର ପ୍ରକୃତି କେମିତି ରହିବ।
ହଁ, ନିଶ୍ଚୟ। ପ୍ରାଥମିକ ସ୍ତରରେ ମୌସୁମୀ ଓଡ଼ିଶା କହିବା, ଆନ୍ଧ୍ର ଉପକୂଳ ଆନ୍ଧ୍ର କହିବା, ୟେସ୍, ଓଡ଼ିଶା କହିବା, ଦକ୍ଷିଣ ଓଡ଼ିଶା କହିବା, ଆମ କେନ୍ଦ୍ରୀୟ ଓଡ଼ିଶା କହିବା, ମାନେ ଭୁବନେଶ୍ୱର, କଟକ ଏଗୁଡ଼ା କହିବା, ହୁଏତ ତା ପରବର୍ତ୍ତୀ ସମୟରେ ମୌସୁମୀ ପର ମାନେ ଅର୍ଥାତ୍ 12 ତାରିଖ ପରେ ଦୁର୍ବଳ ହେଇଯିବ, ସେ ଘୂର୍ଣ୍ଣିବଳୟ ଦ୍ୱାରା କେତେ ବର୍ଷା ହେବ ତାହା ଡିସାଇଡ୍ କରିବ। କିନ୍ତୁ ପ୍ରାଥମିକ ସ୍ତରରେ ଦକ୍ଷିଣ ଓଡ଼ିଶା କହିବା, ଅବିଭକ୍ତ ଗଞ୍ଜାମ, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ କୋରାପୁଟ, ଅବିଭକ୍ତ ଫୁଲବାଣୀ, ନୟାଗଡ଼, ଏଇଟା ନିଶ୍ଚୟ ମୌସୁମୀ ଦ୍ୱାରା ହେବ, କିନ୍ତୁ ଏହା ଦୁର୍ବଳ ରହିବ। ତା ପରବର୍ତ୍ତୀ ସମୟରେ ଯୋଉ
ଶ୍ରୀ ପଶୁପାଳକ, ସଂକ୍ଷେପରେ ଗୋଟେ ମୁଁ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି ଯେ ବର୍ତ୍ତମାନ କୁହାଯାଉଛି ଯେ ହୁଏତ ଏହି ଲଘୁଚାପ ଯାହା ଧୀରେ ଧୀରେ ଘନୀଭୂତ ହେବାକୁ ବସିଛି, ଏ ସାମୁଦ୍ରିକ ଝଡ଼ର ରୂପ ନେଇ ନପାରେ। ଏହା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣଙ୍କର ବ୍ୟକ୍ତିଗତ ଆକଳନ କ'ଣ?
ଲଘୁଚାପ ରହିଯିବ, ଅଧିକ ଘନୀଭୂତ ହେବାକୁ ଯାଉନାହିଁ, ମୋଟେ ଡିପ୍ରେସନ ହେବାକୁ ଯାଉନାହିଁ। ଆସନ୍ତା କାଲି ମାନେ 11 ତାରିଖ କହିବା, 12 ତାରିଖ ବେଳକୁ ସେ ଦୁର୍ବଳ ହେବାକୁ ଯାଉଛି। ବର୍ଷା ହେବ, ଭାରି ବର୍ଷା ହେବ। ଆମ ଉତ୍ତର ଓଡ଼ିଶାରେ ଭାରି ବର୍ଷାର ସମ୍ଭାବନା ନାହିଁ ମୋଟେ। ଉପକୂଳ ଓଡ଼ିଶାରେ ଆମେ କହିବା ଖୋର୍ଦ୍ଧା ଠାରୁ, ଖୋର୍ଦ୍ଧା ପରେ କଟକ ଠାରୁ ନେଇକି ଭଦ୍ରକ ପର୍ଯ୍ୟନ୍ତ ବର୍ଷା ମଧ୍ୟମ ଠାରୁ କମ, ସ୍ୱଳ୍ପ ମଧ୍ୟମ ହବ। ଭାରି ବର୍ଷା କେବଳ ଦକ୍ଷିଣ ଓଡ଼ିଶାରେ ସୀମିତ ରହିବ।
ବିଲକୁଲ ସାର୍, ତାହେଲେ ଚିନ୍ତା କରିବାର ନାହିଁ ବୋଲି ଆମେ କହିପାରିବା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସୁରେନ୍ଦ୍ରନାଥ ପଶୁପାଳକ, ବରିଷ୍ଠ ପାଣିପାଗ ବିଶାରଦ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।